ବର୍ତ୍ତମାନ ଯାଉଛୁ ମାଛ ଗାଁ। ମାଛ ଗାଁରେ ନିତିଆ ଘୁଗୁନି, ନିତିଆ ବରା ଆଉ ସ୍ପେଶାଲ କଫି ପିଇବୁ। ସିଲୁ ନିମନ୍ତ୍ରଣ କରିଛି। ଆମେ ବର୍ତ୍ତମାନ ମୋ ପାଖରେ ଅଭି, ତାପସ, ଆମର ସେ ବାରିପଦା ଭାଇଟି।
ଆଉ ଭଲ ଅଛି। ଅଭୟାନନ୍ଦ ରହିଲେ।
ଜଗତସିଂହପୁର ଜିଲ୍ଲା ମାଛ ଗାଁ, ନାଉଗାଁ, ମାଛ ଗାଁ, ଏରସମା, ବୋରିକିନା, ସାହି, ନୂଆପୋଲ।
ଭୁବନର ଆକାଶ ଫାଦର।
ଫାଦର ଆକାଶ କିଏ ମୁଁ ଜାଣିନି ତ।
ନୟାଗଡ଼ ତାଙ୍କ ଘର।
କ'ଣ କହୁଥିଲା ତୋତେ?
ଜ୍ୟୋତି ଆକାଶ, ଜ୍ୟୋତି ଆକାଶ।
ଓ, ଆକାଶ।
ଆକାଶ ଜ୍ୟୋତି।
ହଁ, ଆରେ ମୋଟା ହେଇକି ତ?
ହଁ।
ମୋତେ ଭାରି ଭଲ ପାଏ। ମୁଁ କହିବି ମୋର ସେ ବଡ଼ ଫ୍ୟାନ୍ ଆଉ ତାକୁ ମୁଁ କୁଣ୍ଡେଇ ପକାଉ ଭିକାରୀର। ମୁଁ କେବଳ ତୋ ଡାଇଲଗ ଅଠେଇ ଆଉ ଏ ଏତେ ଶଳା ତା ଷ୍ଟାଇଲଟା କେମିତି ନାହିଁ। ହଁ, ବଢ଼ିଆରେ କ'ଣ କହ।
ରାସ୍ତା ଏଇପଟେ, ମୁଁ ସେଇପଟେ ଆସିଲା ବେଳକୁ କାଲି।
ମୁଁ ବା ହେଇ ଗୋଟେ ମୁଁ ବି ଆଶ୍ଚର୍ଯ୍ୟ ହେଲି।
ହଁ? ରାସ୍ତା କୋଉ ପଟେ ଭଲ?
ଏଇ ବାଟେ।
ଏପଟ ରାସ୍ତା। ଆଉ ଗୋଟେ ବ୍ରିଜ କ'ଣ ଆମେ ପାସ୍ କଲେଣି?
ନା।
ଏଇଠି ବା ଏଇ ବ୍ରିଜରୁ ଟର୍ନ ନବା ପୁଣି।
ଏଇ ଯାତ୍ରା କରେ ଏଠି।
ଆମ ଗାଁ ଭଳିଆ ଗାଁ ନାହିଁ ଭାଇ।
ଆମ ତମ ଗାଁ ଭଳିଆ ଗାଁ ଗାଁ।
ହଁ? ଆମ ଗାଁ କାହିଁକି କୋଉଠି?
ତମର ସିଧା ପ୍ରାକୃତିକ ପରିବେଶ ବଢ଼ିଆ।
ନାଇଁ।
ଦି କରେ ଲୋକ ସୁଦ୍ଧା ବଇଥିବ, ରାସ୍ତା ଚାଲିକି ଯିବ। ଏ ମାନେ ପୁରା ଅସ୍ମିତା ଆଉ।
ଆଉ ନଡ଼ିଆ ଗଛ ସମସ୍ତଙ୍କ ଘର ଆଗରେ।
ଏଇଠି ପଡ଼ିଥିଲା ଆର ବର୍ଷ କୋଉ ପାର୍ଟି, ଆମେ ବି ବସିଥିଲୁ। ମିଲୁ ଭାଇ ଧରିଥିଲା ଖରବୁଜି।
ବୁଝିଲୁ କି ତାପସ?
ହଁ।
ଆଇଡି କରିଦେବା ଗୋଟେ, ଚଢ଼େଇବା ଆଉ ହେଲା।
ହଁ।
କୋଉ ବାଟ ଯିବା ତାପସ?
ବାଙ୍କୁ ମସ୍ତ ହବନି। ଚାଲିବ ବଢ଼ିଆ। ଆରେ ରାସ୍ତା ଠିକ ଅଛି ତ?
ହଁ।
ଗାଡ଼ି ମଟ ଦେଖାଯାଉଛି ଗାଡ଼ି ବୁଧିଆ ହେବା।
ଆଚ୍ଛା, ଗାଡ଼ି।
ଆମେ ଗୋଟେ ଆଇଲେ ସିଲୁରୁ ଏଠି ଦେଇଛି ସେଇ ଆସିବା ପରମା।
ଖାଲି ଗୀତରେ ପଡ଼ିବ।
କାଇତା ବଡ଼ ବାଲିକୁଦା, ବୋଉକତା ସବୁ ସେଇ ଲାଇନ।
ତାପସ।
ସବୁ ସେଇ ଲାଇନ, ଆଉ ଏ ଲାଇନ ନାହିଁ।
ରୁହ, କ୍ୟାପଚରଟା କର।
ଜଗତସିଂହପୁର ଜିଲ୍ଲା, ଏ ବଜାର ହେଲା ମାଛ ଗାଁ। ଏ ବଜାରରେ ମାନେ ସବୁଠାରୁ ପୁରୁଣା ପୁରୁଣା ଲୋକ ମଉସାଙ୍କର ବହୁତ ନାଁ ଜଗତସିଂହପୁର ଜିଲ୍ଲାରେ। ମୁଁ ଡାଇଲଗ ମାଧ୍ୟମରେ ବହୁତ ଲୋକଙ୍କୁ ହସେଇଛି। ନିତିଆ ମଉସା ଘୁଗୁନି, ନିତିଆ ମଉସା ବରା, ଏ ହେଉଛନ୍ତି ସେଇ ନିତିଆ ମଉସା।
କହିଲା ବେଳେ ସେ ଗୋଟେ କହୁଛନ୍ତି କ'ଣ, ବାଜିବ, ମୁଣ୍ଡ ବାଜିବ।
ହଁ, ନିତିଆ ମଉସା ଏ ଅଞ୍ଚଳରେ ମଉସାଙ୍କର ବହୁ ନାଁ। ଆଉ ଏଇ ଦୀର୍ଘ 30-40 ବର୍ଷ ହେଲା ଏ ଦୋକାନ ଏଇଠି ତଳେ ବସିକି କରିଛନ୍ତି। ତାଙ୍କର ନାଁ, ତାଙ୍କ ଡାଇଲଗ କହି ବହୁତ ତାଳି ମୁଁ ଆଣିଥିଲି ଅପଣ୍ଡା ପେଣ୍ଡାଲରେ। ଆଜି ବି ସେ ଯେଉଁ ତରା ସାହିରେ ମୁଁ କହିବି ମଉସାଙ୍କର ଖାଦ୍ୟ ଘୁଗୁନି ଆଉ
ହଁ, ଆଜି ଟିକେ କହିବ ନା।
ଏଇ ମଉସାଙ୍କର ଏଇ ସାଇଜ ବରା।
ହଁ, ଏଇ
ମଉସାଙ୍କର ବରା ଏଇ ସାଇଜ।
ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ପ୍ରଥମ କିନ୍ତୁ ତୁମ ଦୋକାନରେ ଆଗ ଦେଖା କଲି।
ଉଠେଇବ ତମେ, ଉଠେଇବ ଫଟୋ ଟିକେ ଉଠେଇବ, ଫଟୋ ଟିକେ
ଆଉ ଭିଡ଼ିଓ କରିବୁ।
ମୋ ସାନ ଭାଇଟା।
ଆଉ ଏ ଗାଁ, ଏ ଏରିଆର ଗାଁର ସନାତନ ଦାସ ଚିହ୍ନିଛନ୍ତି, ବନମାଳୀ ପତି ଚିହ୍ନିଛନ୍ତି।
ହଁ, ସନାତନ ଶ୍ରୀବନ୍ତ ଭୂତ ପଛ ପଛ।
ହଁ।
ଓଡ଼ିଶା ବନମାଳୀପତି।
ବୁଝୁଛ?
ତାପରେ
ତୁ ଖାଇବୁନୁ?
ମୁଁ ଖାଇବିନି। ମୁଁ ତେଲ ଭାଜି ଖାଇବି।
ମଉସା, ଯେବେ ଆସିବ ତମ ଡାଇରେକ୍ଟ ମୁଁ କହିବି। ମୁଁ
ଆଜି ରାତିରେ କହିବେ।
ଆଜି କହିବି।
ଆଜି କହିବି।
ହଁ ଭାଇ।
ଆଉ
କମେଡ଼ିଆନ।
ଟିକେ ଗୋଟେ ଡାଇଲଗ ଗୋଟେ ବାହାରୁ ଟିକେ, ତମ ତରଫରୁ ଗୋଟେ ଡାଇଲଗ ବାହାରୁ ଏଠି।
ତମେ କହୁଛ ସତ କଥା ବୋଲି କହୁଛ।
କ'ଣ କରି ଖାଇବାକୁ ପେଟ ହେଲା ଟଙ୍କା 5000 ଦେଇକି କଣ କରିବ?
ଗୋଟେ ଡାଇଲଗ ଗୋଟେ ବାହାରୁ। ଗୋଟେ ଡାଇଲଗ ଗୋଟେ ବାହାରୁ ଟିକେ।
ନୀତିଆ ମଉସା ମାଛ ସାଙ୍ଗରେ ଟିକେ କଫି ବଢ଼ିଆ ମିଳେ। କଣ ହେଇଛି ସବୁବେଳେ କହିବି ସେଇ ହିସାବରେ ଦବ ଆଉ। ହଁ, ଢିଲା ଅଛି କହିବାର କୋଉଠି କହ? 17 ଟଙ୍କିଆ ଚା, 51 ଟଙ୍କିଆ ଚା, 25 ଟଙ୍କିଆ ଚା। ହଁ, ନୀତିଆ ମଉସା ବହୁତ ବରା ଛୋଟ ମଉସାର ଟେଷ୍ଟ ବେଶୀ।
କଫି ତ ବଢ଼ା ହେଲାଣି ଭିତରେ ବାବାରେ, କଫି ବାଢ଼ି ଦେଲେଣି, ଥଣ୍ଡା ହେଇଯିବ, ମାରିଦେ। ଆଉ ରଖିଦିଅ, ଗରମ କରିଦିଅ।
ମୋ ନାଁ ପବନା।
କଫିଟାକୁ ଜୟ ଜଗନ୍ନାଥ।
ପବନା।
କାଇଁ ତମେ କେହି କହୁନା ଜୟ ଜଗନ୍ନାଥ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଛଗାଁ ବଜାର, ବାଗିଆ କଫି, ସିଲୁ ଘର ଗାଁ। ସେ ମୋର ସାନ ଭାଇ କଳାକାର ଜଣେ, ଭଲ କଳାକାର ଏଇ ଅଞ୍ଚଳରେ। ମୁଁ କଳାକାର ମାଟି, ଶାରଳାଙ୍କ ମାଟି, ବିଦ୍ୟାନଗରୀ। ଓଡ଼ିଶାର ଯଦି କି ଉଚ୍ଚ ଶିକ୍ଷିତ ଜିଲ୍ଲା ଥାଏ, ସେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା। କହିଲା ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଆସିଗଲା ଆସିଗଲା ବାଜିଗଲା ବାଜିଗଲା, କିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଏ ଆସିଗଲା ଏ ସୁନୁ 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 ସୁନୁ, ପାମ୍ପୁଡ଼ି ନିଅ ମୋର କୁନା କୁନି। ଭଙ୍ଗା ଲୁହା ଭଙ୍ଗା ଟିଣ, ଭଙ୍ଗା ବୋତଲ ଲଣ ଢଳ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଡେଲ ଭଙ୍ଗାକୁ ମଡ଼କାଡ଼େ ଭଙ୍ଗା, ଅପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରେମ ଭଙ୍ଗାକୁ କ୍ରାଙ୍କେ ଭଙ୍ଗା। ଆସିଗଲା ଆସିଗଲା ଏ ସୁନୁ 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 ସୁନୁ, ପାମ୍ପୁଡ଼ି ନିଅ ମୋର ଦାଦା ଖୁଡ଼ି। ଜୟ ଜଗନ୍ନାଥ। ହେଲା।
ଚାଲିଗଲେ ହସ, ସେ ଯାହା କହିବ ହସ, ଆଉ କଣ?
ସେମିତି ହେଇଛି, ସେମିତି
ଯାହା କହିବ, ଯାହା କହିବ।
ଡାଇଲଗ ନୁହଁ?
ହଁ।
ନା, କଫି ପିଇବା।
ଯାହା କହିଲେ
ନା ନା, ମୁଁ ଫୋପାଡ଼ି।
ଖାଇପାରିଲାନି ଆଉ ଖାଇପାରିଲାନି। ଆରେ ବାବା, ତୋ ଫ୍ୟାନ୍ ତ ଅଧିକା ଚଢ଼ି ଯାଉଛନ୍ତି, ଆମେ କଣ କରିବା?
ବାଟ ନ ପଡ଼େଇବ। ଦେଖୁଛୁ ନା, ମାନେ ମାଛ ଗାଁ ଗଡ଼ୁ। ଏ ବାବା, ପାଣି ହଉ ହଉ। ଆସ ଆସ ମିନର୍ଭା।
ଟିକେ ନାଲି ଚା ଦିଅ।
ଛକ ସରଗମ ହେଇଗଲା ଆଉ ନା କଣ? ଛକ ସରଗରମ ହେଇଗଲା ଆଉ।
କିନ୍ତୁ ସବୁଠି ଭଲ ହେଲା ପାଇଖାନାରେ କ'ଣ ବାବା ଶୋଇ ପଡ଼ିଲି।
ପାଇଖାନାରେ ମୁଁ ଜୋର ନଉଛି ଆଉ
ସିଧା ଆଡ଼କୁ ଆସ।
2 ବର୍ଷ 2.5 ବର୍ଷ ନା, ଏ ମଧୁଆ ପାଖରେ ମୁଁ ଛିଡ଼ା ହଉନି, ସେ ଠିଆ ହେବୁନି ମଦ।
ମଦୁଆ ଜାଣିବା କେମିତି?
ମୁଁ ବାସ୍ନା ଜାଣିଦେବି ଏଇଟା ମଦୁଆ ବୋଲି ଠିଆ ହେବି। ନହେଲେ ମୋ ଭଳିଆ ମଦୁଆ ନଥିବେ। ଏ ମୋତେ ଦେଖାଉନି ବାଇକ୍ ତ ଦେଖାଉ, ମୋତେ ଓଡ଼ିଶାରେ ମଦୁଆ ଦେଖାଯାଉଛି। ହଁ, ଦୁଇଟା ଜିନିଷ ତ ବନ୍ଧା ହେଉଛି ଆଉ। ନା, ଲାଇଟର ଚୋରି ବହୁତ ହେଉଛି। ଯୋଉ ଦୋକାନ ଦେଖିବ ଲାଇଟର ଚୋରି। ବଢ଼ିଆ ପରିବା ସବୁ ସୁଲଭ ମୂଲ୍ୟରେ ପରିବା ମିଳେ ଏଠି। ଯାବତୀୟ ପରିବା, ବାହାଘରଠାରୁ ଆରମ୍ଭ କରି ବ୍ରତଘର, ଏକୋଇଶିଆ, ଷଠି ପୂଜାଠୁ ଆରମ୍ଭ କରି ଅଷ୍ଟପ୍ରହରୀ ଯାକେ ସବୁ ପ୍ରକାର ପରିବା ଏଇଠି ମିଳେ।
ଦେଶୀ ଆଣ୍ଡ କଷି, ଓଲ୍ ଆଣ୍ଡ ଓଲି, ନାହିଁ ଏଠି ବାସି, ଫ୍ରେଶ୍ ଆଣ୍ଡ ଫାଇନ୍।
ହଁ।
କଣ?
ହେଲା।
ସଜନା।
ସଜନା ଛୁଇଁ।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ। ନେଲେ ଭିଡ଼ିଓ ମୁଁ କହିଦିଅନ୍ତି ଖାଲି ଖାଇକି।
ଆଖିରେ ଦେଖିବ, ପାଟିରେ କହିବ, କଥା ସୁନ୍ଦର, ସଜନା ଭାରି ମଧୁର।
ହଁ ନା, ତମର ସବୁ ମଧୁର, ବିଶେଷ କରି ନାଉ, କୋବି, ମୂଳା, ଆଳୁ, ଗାଜର, ବିଟ୍, କଲରା, ପୋଟଳ। ଜୟ ଜଗନ୍ନାଥ।
ସିଲାଇ ଆସୁନ।
ନା, ରେଡି ରେଡି।
ରେଡି। ଚାଲ, ଜୟ ଜଗନ୍ନାଥ, ଆମେ ଚାଲ।
ଟମାଟୋ ଟିକେ ଦେଖାବେ, ନାଲି ଟମାଟୋ।
ଗାଡ଼ି ଆଇଲା, ଭଲ କରିଦେ ନାହିଁ।